ମୋ ନାଁ ଗୁଡୁ ମୁଖୀ। ମୋ ତିନିଟା ଭାଇ ଗାଧେଇତେ ଯାଇଥିଲେ। ତ ଗାଧେଇତେ ଗଲାବେଳେ ଇଏ ରାସ୍ତାରେ ସେଇ ହ୍ୟାଣ୍ଡିକ୍ୟାପ୍ ପାଖରେ, ହସ୍ପିଟାଲ ପାଖରେ ସେଠି କଳି ଝଗଡ଼ା କାହାର ହେଇଥିଲା। ତ ହେଇଥିଲା ଯେ ସେଇଠି ହେଉଛି ପର୍ସ ଗୋଟେ ପଡ଼ିଥିଲା। ତ ପର୍ସ ପଡ଼ିଥିଲା ଯେ ସେ ପର୍ସରେ ଥିଲା 550 ଟଙ୍କା ଥିଲା। ତ ଏମାନେ କୁଢ଼େଇ ଆଣିଥିଲେ। ତ ଆଣିଲା ବେଳେ ତ ସେମାନେ ଜାଣି ପକେଇଲେ। ତ ଆସିକିନା ଘରେ କହିଲେ ଯେ ତୁମର ଘର ଛୁଆ ପର୍ସ ଗୋଟେ କୁଢ଼େଇ ଆଣିଛି। ଏମାନଙ୍କୁ କହିଲା ପରେ ଏମାନେ ଯାଇ ତାକୁ ପର୍ସଟା ଘୁରେଇତେ ଯାଇଥିଲେ। ତ ସେ ଆମର ଘର ପାଖରେ ତାଙ୍କର ଘରକୁ ଯାଇଥିଲେ ଘୁରେଇତେ। ତ ଘୁରେଇଲା ବେଳେ ସେମାନେ କହିଲେ ନା, 550 ଟଙ୍କା ନାଇଁନି, ସେଠି 1300 ଟଙ୍କା ଥିଲା। ତ ଏମାନେ କହିଲେ ଯେ ଆମେ ପାଇଥିଲେ 550 ଟଙ୍କା, ତୁମର ପଇସା ବି ନିଅ, ପର୍ସ ବି ନିଅ। ସେମାନେ ମାନିଲେନି, କହିଲେ ନା, 1300 ଟଙ୍କା ଥିଲା। ଢେକା ମାରାମୁରି ହେଲେ। ମାରାମୁରି ହେଲା ପରେ ଘରକୁ ଚାଲି ଆସିଥିଲେ। କଟରି ଭଟରି ଏଇଗା ସେ ମାନେ ଜାଗାରେ ହାଣ ନେଇକିନା ଚାଲି ଆସିଥିଲେ। ତ ଆସିଲା ପରେ ମୁଁ ଆଜ୍ଞା ପିଣ୍ଟୁ ମୁଖୀ ଆସିଥିଲା, ବୁଲା ମୁଖୀ ଆସିଥିଲା, ଅର୍ଜୁନ ମୁଖୀ ଆସିଥିଲା, ଦୀପୁ ମୁଖୀ ଆସିଥିଲା, ବୁଲେଟ ମୁଖୀ ଆସିଥିଲା, ମିଥୁନ ମୁଖୀ ଆସିଥିଲା। ଆଉ ଦୀପୁ ମୁଖୀର ତାର ମାମୁଁ ମାନେ ସବୁ ଆସିଥିଲେ, ଆଉ ବାବୁ ମୁଖୀ ଆସିଥିଲା, ମୁସଲମାନ ଛୁଆ ଆସିଥିଲେ, ସମସ୍ତେ ଆସିଥିଲେ। ତ ମୁଁ ସେମାନଙ୍କୁ ଭୁଲ ମାଗିଲି ଗୋଡ଼ ଧରି। ମୁଁ କହିଲି ଯଦି ମୋର ଭାଇର ଭୁଲ ହେଇଛି ତ ମୁଁ ଭୁଲ ମାଗିଛି, ଆମେ ପଇସା ଘୁରେଇ ଦେବା କହିକିନା ପଠେଇଦେଲେ। ତ ସେମାନେ ଶୁଣିଲେନି। ତାପରେ ମୁଁ ଦୋକାନ ଯାଇଥିଲି। ତ ପିଣ୍ଟୁ ମୁଖୀ ଘରେ ସେଠି ମଦ ବିକ୍ରି ହୁଏ। ତ ଦୋକାନ ଯାଇଥିଲି, ସେଠି ସେମାନେ ମୁଁ ପାରେଇଲି ବେଳେ ମୋତେ କମେଣ୍ଟ ମାରିଲେ। ମାରିଲା ପରେ ମୁଁ ଦୋକାନ ଗଲିନି, ପଳେଇ ଆସିଲି। ତ ମୋର ବଡ଼ ଭାଇ ଥିଲାନି, ସେ ମ୍ୟୁନିସିପାଲିଟି କାମ କରେ ନା, ସେ ଡ୍ୟୁଟି ପଳେଇଥିଲା। ତ ଆସିଲା ବେଳେ ମୁଁ ତାକୁ କହିଲି ଯେ ଦୋକାନ ଯାଉଥିଲି ଏମିତି କହିଲେ। ଦେଇକରି ସେ କହିଲା କିନା କହିଲେ ରନା ବୁଝିବା। ତ ବୁଝିବା ବୁଝିବା କହିତେ କହିତେ ସେମାନେ ତାଙ୍କୁ ଶୁଣିଲେନି, ସବୁ ଚାଲିଗଲେ ପୁରା ତାଙ୍କର ଗ୍ୟାଙ୍ଗ ନେଇ ଆସିକିନା। ମୁଁ ଘରେ ଥିଲି, ମୋ ଚୁଟି ଗୁଛା ବୁଲେଟ ମୋ ସେ ଧରିକିନା ଘରୁ ଟାଣିକରି ପାଇଲା। ଆଉ ସେ ଦୀପୁ ମୋତେ ହାଣିଛି ଦୁଇଟା ହାତରେ ଆଉ ଜଙ୍ଘରେ, ସେ ଇଏରେ ହେଉଛି ଠେଙ୍ଗାରେ ମାରିଛି। ତାପରେ ସେଇଟା କଥା କହିତେ କହିତେ ବୁଝିଲେନି ଜମାରୁ, ମାରାପିଟା ହେଲେ। ତାପରେ ପୋଲିସ ବାଲାକୁ ଡାକିଥିଲେ, ସେ ଯାଇଥିଲା। ପୋଲିସ ବାଲାର ସାମ୍ନାରେ ମୋତେ ଦୀପୁ ଚୁଟି ଗୁଛା ଧରିକି ଦୋକାନ ସାମ୍ନାରେ ମାରିଲା। ତାପରେ କିଏ ଛଡ଼େଇଛି ମୁଁ ଆଉ ଜାଣେନି। ତାପରେ ଆମେମାନେ ପୋଲିସ ବାଲା ଗଲା ପରେ ଆମେ ହସ୍ପିଟାଲ ଆସିଥିଲେ ତିନି ଜଣ। ଆମର ଘରେ ପାଞ୍ଚ ଜଣକୁ ମାନେ ମାରିକିନା ମୁଣ୍ଡ ହାତ ଗୋଡ଼ ଫଟେଇ ଦେଇଛନ୍। ତ ଆମେ ତିନି ଜଣ ଆସିକିନା ଆଡ଼ମିସନ୍ ବି ହେଇଥିଲେ, ଟ୍ରିଟମେଣ୍ଟ ବି ହେଲେ। ମୋର ଗୋଟେ ଭାଉଜ ପ୍ରେଗନେଣ୍ଟ ଅଛି, ତାକୁ ଗୋଟେ ଗୁଇଠା ମାରିଛନ୍ ତାର ପେଟରେ। ତାପରେ ଆମେ ହସ୍ପିଟାଲ ଆଡ଼ମିସନ୍ କରିଥିଲେ। ତାପରେ ଆମେ ହସ୍ପିଟାଲ ଥିଲେ, ମୁଁ ମା ଘରକୁ କହିଲି ଯେ ଯାଇକିନା ଥାନାରେ ଏଫଆଇଆର୍ ଦେବ। ତ ଏମାନେ ଦେଇନାହାନ୍ତି। ତ ମୁଁ କହିଲି ତାହେଲେ ଆଉ କାହାକୁ ଯାଇ ପଠାଅ। ତ ମୋ ମା ଘରକା ଘରୁ ବାହାରି ପାରୁନାହାନ୍ତି, ସବୁ ତ ଛକରେ ସବୁ ଜଗି ରହିଛନ୍, ଟାଙ୍ଗି ତରବା ଠେଙ୍ଗା ନେଇ ଆସି ପାରୁନାହାନ୍ତି। ତ ମୁଁ ଫୋନ୍ ମାରିଲି, ଆସିଲେନି। ତାର କିଛି ଘଣ୍ଟା ପରେ ପୁଣି ଥରେ ତାଙ୍କର ଘର ଲୋକ ପୁଣି ଯାଇକରି ମୋର ବଡ଼ ମା ବଡ଼ ବାପାକେ ମାରିଛନ୍। ମାରିଲା ପରେ ଘରେ କେହି ନାହିଁ, ତ ସେମାନେ କିଛି କହିଲେନି, ପୁଣି ସେମାନେ ପଳେଇ ଆସିଲେ। ତାପରେ ଫୋନ୍ ଆଉ ଥରେ ମୁଁ ମାରିକିନା କହିଲି ଥାନାରେ ଯାଇ ଏଫଆଇଆର୍ ଦିଅ। ଯେତେବେଳେ ମୋର ମା ଘରକୁ ମୋର ବଡ଼ ଭାଇ ଛାଡ଼ିତେ ଆସିଲା, ତ ଓସ୍ତ ଗଛ ପାଖରେ ତାଙ୍କର ସବୁ ବସିଥିଲେ। ମୋର ବଡ଼ ଭାଇକୁ ଧରିକି ତା ବହୁତ ମାରିଲେ, ମାରିଛନ୍ ଯେ ଏତେ ମରିଗଲା, ଆଉ ସେ ନାଇଁନେ, ମରିଯାଇଛି ମୋର ବଡ଼ ଭାଇ। ଆସିକିନା ମୁଁ ହସ୍ପିଟାଲ ଆଡ଼ମିସନ୍ ଥିଲି, ଦୌଡ଼ି ଦୌଡ଼ି ଆସିକିନା କହିଲି ଚାଲ ଆମର ଘରକୁ, ମୋର ବଡ଼ ଭାଇ ସେଠି ପଡ଼ିଛି। ଆମର ଘର ଲୋକ ଆସିପାରୁନାହାନ୍ତି। ପୋଲିସ ବାଲା ମାନେ ଅଧଘଣ୍ଟେରେ 45। ମୁଁ ଏତେ ଡାକିଲି, ଜମା ଶୁଣିଲେନି। କହିଲେ ପେସିଆର ଗାଡ଼ି ଆସୁ, ପେସିଆର ଗାଡ଼ି ଆସୁ। ଗାଡ଼ି ଛିଡ଼ା ହେଇଥିଲା କିନ୍ତୁ ଗଲେନି। ମ୍ୟାଡ଼ାମ୍ କହିଲେ ଯଦି ମୁଁ ଚାଲିଯିବି ଥାନାକୁ ଦେଖିବ କିଏ, କେହି ନାହିଁ, ଏମିତି କହିଲେ, ଗଲେନି।
ଉଲ୍ଟି କହୁଛନ୍ ଆମେ କି କମ୍ପ୍ୟୁଟର ଚାଲିକି
ଚାଲିକରି ଯିବା ନା ବାଡ଼େଇବା, ଏମିତି କହିଲେ, ନେଲେନି।
ଗାଳି ଦଉଛନ୍ ବରଞ୍ଚ କେହି
ଶୁଣିଲେ। ମୋର ବଡ଼ ଭାଇ ଆଉ ନାଇଁନି, ଚାଲିଗଲା, ଛାଡ଼ିଦେ। ଏଫଆଇଆର୍ ଦେଲେ କିନ୍ତୁ ଆମର ଏଫଆଇଆର୍ ସେମାନେ ଧରିକି ରହିଲେ, ମରି ସାରିଲା ଖବର ପାଇଲେ। ତାରପରେ ପେସିଆର ଗାଡ଼ି ପଠଉଛନ୍ ଯିବାର୍ ଲାଗି। ଏଇନା ମୋର ଆଉ ଗୋଟେ ଭାଇକୁ ଦୌଡ଼େଇଥିଲେ ହାଣତେ, ସେ ଜଣକାର ଘରେ ଲୁଚିଥିଲେ, ତାଙ୍କରକୁ ଆଣତେ ଆମେ ଜିଦ୍ କଲେ ଯେ ଚାଲ ମୋର ବଡ଼ ଭାଇକୁ ତ ଏମିତି କଲେ, ମୋର ଆଉ ଗୋଟେ ଭାଇ ବି ଅଛି, ତାକୁ ଟିକେ ଆଣବା ଚାଲ ଚାଲ କହିଲା ପରେ, କେତେ କହିଲା ପରେ ତାରପରେ ଯାଇକରି ଗଲେ ନା ତାକୁ ନେଇକରି ଆସିଲେ ଆମେ। ପୋଲିସ ବାଲା ସିନା ବୋଧେ ପୋଲିସ ବାଲା ମାନେ ତାଙ୍କର ଘରୁ ଖାଇଥିବେ ପଇସା, ସେମାନେ ଆଣି ପଇସା ଦେଇଥିବେ ନା। ସେମାନେ କେସ୍ ପକେଇ ନଥିଲେ, ଆମେ କେସ୍ ପକେଇଥିଲେ। ତ ଆମର କେସ୍ଟା ତ ଆଗରେ ଧରବାର ଥିଲା, ନ ଧରି କରି ବସି ରହିଲେ, ଗଲେନି। ତ ପୋଲିସ ବାଲା ମାନେ ତ ପଇସା ହିଁ ଖାଇଥିବେ ନା। କାଶିଆ ଘରେ ମଦ ବିକ୍ରି ହୁଏ, ପୋଲିସ ମାନଙ୍କର ବାଲକା ସାଙ୍ଗରେ ହ୍ୟାଣ୍ଡ ଅଛି, ତାଙ୍କର ହାତ ଅଛି। ତ ପୋଲିସ ବାଲା ମାନଙ୍କ ସାଙ୍ଗେ ମିଶିକରି ପଇସା ନେଇଥିବେ, ସେଇଥିପାଇଁ ଗଲେନି, ଆମର କେସ୍ ଧରଲେନି। ଯାହାର ପଇସା ତାହାର ପୋଲିସ, ଆମର ତ ପଇସା ନାହିଁ, ଆମର ପାଖେ କେମିତି ଯିବେ? ମୋ ଭାଇ ରହିଲାନି, ଚାଲିଗଲା, ଛାଡ଼ି ଦେଇଗଲା ଆମର।